This is Sasmita. Welcome to Prayas e Learning. ଆଜି ଆମେ ଡିସ୍କସନ୍ କରିବା ଅଳଙ୍କାରର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ। ନଅଟି କ୍ୱେଶ୍ଚନ୍ ଅଛି ଏଠି। ଏଠି ଦେଖିପାରୁଥିବେ, ଅଳଙ୍କାରର କ୍ୱେଶ୍ଚନ୍ ଗୁଡ଼ିକ ଲେଖା ହେଇଛି, ଯେଉଁଗୁଡ଼ାକ ପରୀକ୍ଷାରେ ଆସିବା ପରି କ୍ୱେଶ୍ଚନ୍ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଲାଗୁଥିବ, ତାହେଲେ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଆଉ ସେୟାର ବି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଅଳଙ୍କାର ଉପରେ? ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଇ ଯୋଉ କ୍ୱେଶ୍ଚନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥର 2020ରେ ଓଏସଟେଟ୍ କ୍ୱେଶ୍ଚନରେ ବି ମଧ୍ୟ ଆସିଥିଲା। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ମୁଁ ଯେତେବେଳେ ପୂର୍ବ କ୍ଲାସ୍ ଗୁଡ଼ିକରେ ଅଳଙ୍କାର ବିଷୟରେ ପଢ଼େଇଥିଲି, ସେତେବେଳେ କେମିତି କ'ଣ କେଉଁ ଅଳଙ୍କାର ହେବ ଆମେ ଜାଣିଥିଲୁ। ଏଠି ଦେଖନ୍ତୁ, ଆମେ ଦୁଇଟି ପାଦକୁ ପଢ଼ି ସାରିଲା ପରେ କ'ଣ ଲେଖା ହେଇଛି ନା ଯଥା ଶବ୍ଦଟି ଲେଖା ହେଇଛି, ଯୋଉଟାକି ଉପମାବାଚକ ଶବ୍ଦ। ତାହେଲେ ଏଠି କ'ଣ ହେଇପାରିବ? ତ ଏଠି ଆସିଲା ହେଉଛି ଉପମାବାଚକ ଶବ୍ଦ, ତାହେଲେ ଏଠି ଉପମା ହେଇଛି, ଉପମା ଅଳଙ୍କାର ହେଇଛି, ଉପମା ଅଳଙ୍କାର ହୋଇଛି। ତାପରେ କ'ଣ ଦେଖିବା ନା ଜାଣିପାରିଲେ ଉପମା, ଶ୍ଳେଷ, ଉତ୍ପ୍ରେକ୍ଷା, ବ୍ୟତିରେକ ମଧ୍ୟରୁ ଉପମା ଅଳଙ୍କାର ହେଇଛି। ପୁଣି କ'ଣ ଅଛି? କେଉଁ ଉପମା ବି କହିଥିଲି, ତିନିଟି ଉପମା, ପୂର୍ଣ୍ଣ ଉପମା, ମାଳ ଉପମା, ଲୁପ୍ତ ଉପମା। ଦେଖିବା ଆମେ ଚାହିଁବା ସେ ଉପମା ମଧ୍ୟରୁ କେଉଁ ଉପମା ବି ମଧ୍ୟ ହୋଇଛି। ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଠି କ'ଣ ହେଇଛି? ଦର୍ଦୁର ରବ, ଅର୍ଥାତ୍ ଦର୍ଦୁର ଯୋଉ କର୍କଶ ରବ କରୁଛି, ତାର ରାବ ଶୁଣିକି ପିକ କ'ଣ କରୁଛି? ସେ ନୀରବ ରହିଯାଉଛି। ଯେପରି କ'ଣ କରନ୍ତି ନା ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଯେମିତି ମୂର୍ଖମାନେ ବସିକି ଗୋଟେ ସଭା କରୁଥିବେ, ସେଠି ଗୋଟେ ଧାର୍ମିକ ଲୋକଟେ ତାଙ୍କ ସହିତ ଯୁକ୍ତି ନ କରିକି ସେ କ'ଣ କରିଥାଏ? ଯେମିତି ନୀରବ ରହିଥାଏ, ଠିକ୍ ସେହିପରି ନୀରବ ରହିଥାଏ। ତାହେଲେ ଏଠି କ'ଣ ହେଇଛି? ଉପମା ଅଳଙ୍କାର ହୋଇଛି। ନେକ୍ସଟ ଦେଖିବା ଇନ୍ଦିରା ୟୁଧେ। ଉପମା ଅଳଙ୍କାରର ଏଠି ପୂର୍ଣ୍ଣ ଉପମା ଅଳଙ୍କାର ହୋଇଛି। ନେକ୍ସଟ ଅଛି ଇନ୍ଦିରା ୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏ କ୍ୱେଶ୍ଚନ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚନ ବି ଆସିଥିଲା ଏଇଥର 2020ରେ, ଓଏସଟେଟ୍ କ୍ୱେଶ୍ଚନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ଇନ୍ଦିରା ୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଠି ଉପମା ତ ଲାଗୁନାହିଁ, କାହିଁକିନା ଉପମାବାଚକ ଶବ୍ଦ ବି ନାହିଁ। ତାହେଲେ କ'ଣ ହବ ନା ଏଠି କ'ଣ କରାଯାଇଛି? ଇନ୍ଦିରା ୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା। ନେକ୍ସଟ ଅଛି, ଏ ପଦରେ କ'ଣ ଅଛି? ଇନ୍ଦୁ ଅଛି, ଯୋଉଟା କି ଉପମାନ ଅଛି। ପ୍ରଥମ ପଦରେ ଏଠି କ'ଣ କରାଯାଇଛି? ଏଇ ଯୋଉ ଅଂଶଟି, କବିତାର ଯୋଉ ଅଂଶଟି, ଏ ହେଉଛି ଉଷା କବିତାର ଅଂଶ, ଯୋଉଟା କି ରାଧାନାଥ ରାୟ ଲେଖିଛନ୍ତି। ସେ କ'ଣ କରିଛନ୍ତି? ଉଷାଙ୍କର, ଉଷା କିଏ? ଉପମାନ, ସରି, ଉପମେୟ। ଉଷାଙ୍କର ଉପମେୟକୁ କାହା ସହିତ ଏଠି ତୁଳନା କରିଛନ୍ତି? ଇନ୍ଦୁଙ୍କ ସହିତ ତୁଳନା କରିଛନ୍ତି। କିନ୍ତୁ ଉଷା ଯୋଉଠି ଲେଖା ହେଇଛି ଇନ୍ଦିରା ୟୁଧେ ତାର ଅଧବିମ୍ବେ ନଭେ ଯେଉଁ ତୁଳନା, ଏଇ ଉପମାନ ଠାରୁ, ଅର୍ଥାତ୍ ଇନ୍ଦୁ ଠାରୁ ଉପମେୟର ଏତିକି ବା ଉଷାଙ୍କର ଏଠି କ'ଣ ହେଇଛି ନା ଅଧିକ ଗୁରୁତ୍ୱ, ଅଧିକ ତାତ୍ପର୍ଯ୍ୟ ରହିଛି, ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଅର୍ଥାତ୍ ଉପମେୟ ଉପମାନ ଠାରୁ ଯଦି ଉପମେୟର ପ୍ରାଧାନ୍ୟ ଅଧିକ ଥିବ, ତାହାକୁ ଆମେ ବ୍ୟତିରେକ ଅଳଙ୍କାର ବୋଲି କହିଥାଉ। ତାହେଲେ ଏଠି କ'ଣ ହବ ନା ବ୍ୟତିରେକ ଅଳଙ୍କାର। ନେକ୍ସଟ ଦେଖିବା କ'ଣ ଅଛି। ଯେତିକି ବି କ୍ୱେଶ୍ଚନ ଅଛି, ନିଜେ ବି ଭିଡ଼ିଓକୁ ପଜ୍ କରିକି କେତେଟା ଆପଣଙ୍କର ଠିକ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ। ଏତିକି ଠିକ୍ ଅଛି, ନିଜେ ବି ଆସେସ୍ କରିପାରିବେ ନିଜକୁ କେତେ କ'ଣ ଜାଣିଛନ୍ତି। ବ୍ୟାକୁଳ ସଲିଳ ଚର ସଲିଳ ତେଜିଲେ, ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ବହୁତ ଭଲ କ୍ୱେଶ୍ଚନ ଗୋଟେ, ଯୋଉଟା କି ଜାଣି ହଉଛି ସାଙ୍ଗେ ସାଙ୍ଗେ। କ'ଣ ନା ବ୍ୟାକୁଳ ସଲିଳ ଚର ସଲିଳ। ଏଠି ଦେଖନ୍ତୁ, ସଲିଳ ସଲିଳ ଦୁଇଥର ଉଚ୍ଚାରଣ ହେଉଛି ଗୋଟିଏ ଶବ୍ଦ। ନେକ୍ସଟ ପାଦରେ କ'ଣ ଅଛି? ବାଡ଼ ଲେଖା ଲେଖା ଚିତ୍ର ଭାବକୁ ଭଜିଲେ। ଏଠି ମଧ୍ୟ ଲେଖା ଆଉ ଲେଖା ଚିତ୍ର ଦୁଇଥର ଉଚ୍ଚାରଣ ହେଇଛି। ଅର୍ଥାତ୍ ସଲିଳ ଗୋଟିଏ ଶବ୍ଦ, ଯୋଉଟା କି ଦୁଇଥର ଉଚ୍ଚାରଣ ହେଇଛି। ପୁଣି ହେଇଛି ଲେଖା। ଆମେ ଜାଣିଛୁ, ଏକ ବା ଏକରୁ ଅଧିକ ଶବ୍ଦ ଯଦି ବାରମ୍ବାର ଉଚ୍ଚାରିତ ହୋଇଥାଏ, ପୁଣି ତାର ଅର୍ଥ ଯଦି ଭିନ୍ନ ଭିନ୍ନ ସୂଚକ, ତାହେଲେ କେଉଁ ଅଳଙ୍କାର ହବ? ଦେଖିବା, ଆମେ ଜାଣିଲେ ସଲିଳ ସଲିଳ ସମ ଉଚ୍ଚାରିତ ହେଉଛି, ପୁଣି କ'ଣ ହେଉଛି? ବାରମ୍ବାର ଉଚ୍ଚାରିତ ହେଇଛି। ଆଉ ତାର ଅର୍ଥ କ'ଣ ଦେଖିବା। ପ୍ରଥମ ସଲିଳର ଅର୍ଥ କ'ଣ ଅଛି ଏଠି ନା ଜଳ। ସଲିଳକୁ ଆମେ ଜଳ ରୂପରେ ଜାଣିଛୁ। ନେକ୍ସଟ ସଲିଳର ଅର୍ଥ ହେଉଛି କ୍ରୀଡ଼ା, ଲୀଳା ସହିତ ଯାହାକୁ ଆମେ କ୍ରୀଡ଼ା ବୋଲି କହିଥାଉ। ତାପରେ ନେକ୍ସଟ ପାଦରେ କ'ଣ ଅଛି? ଲେଖା। ଲେଖାର ଅର୍ଥ ହେଉଛି ଏଠି ଚିତ୍ର, ଚିତ୍ର ଆଙ୍କିବା। ଏଠି ଲେଖା ଚିତ୍ରର ଅର୍ଥ ହେଉଛି ଲେଖା ଯାଇଥିବା। ଅର୍ଥାତ ଏକରୁ ଅଧିକ ଶବ୍ଦ ଯୋଉଟା କି ବାରମ୍ବାର ଉଚ୍ଚାରିତ ହେଇଛି, ଆବୃତ୍ତି ହେଇଛି, ପୁଣି ତାର ଭିନ୍ନ ଭିନ୍ନ ଅର୍ଥ ସୂଚାଉଛି। ଏଠି ବି ଭିନ୍ନ ଭିନ୍ନ ଅର୍ଥ ସୂଚାଉଛି। ତାହେଲେ ଆମେ ୟାକୁ ଆରାମରେ କହିପାରିବା ଏଟା କୋଉ ଅଳଙ୍କାର ନା ଯମକ ଅଳଙ୍କାର। ତାପରେ ଯମକ ଅଳଙ୍କାରର କେଉଁ ଅଳଙ୍କାର? ଯମକର ବି ବିଭିନ୍ନ ଭାଗ ବି ମୁଁ ପଢାଇଥିଲି। ଆଦି ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ଏସବୁ ଯମକ ପଢାଇଥିଲା। ତାହେଲେ ଇଏ ବି ଯମକ ମଧ୍ୟରୁ କେଉଁ ଯମକର ଉଦାହରଣ ଅଛି? ଦେଖନ୍ତୁ, ଏଠି କଣ ଅଛି? ବ୍ୟାକୁଳ ସଲିଳ।
ସଲିଳ ସଲିଳ, ନେକ୍ସଟ ପାଦରେ ଲେଖା ଲେଖା, ଏ କଣ ହେଇଛି? ବାକ୍ୟର ମଝିରେ ଉଚ୍ଚାରିତ ହେଇଛି ବା ମଝିରେ ବ୍ୟବହୃତ ହେଇଛି। ତାହେଲେ ଏଠି କେଉଁ ଅଳଙ୍କାର ହବ ଯମକର ନା ମଧ୍ୟ ଯମକ। ତାକୁ ଏଠି କଣ କୁହାଯିବ? ମଧ୍ୟ ଯମକ ମଧ୍ୟ କୁହାଯିବ। ଯଦି ଅପସନରେ ଏମିତି ବି ଥାଏ, କେଉଁ ଯମକ, ମଧ୍ୟ ଯମକ, ଆଦ୍ୟ ଯମକ କିମ୍ବା ମାଳ ଯମକ, ଏମିତି ଅପସନରେ ଥାଏ, ତାହେଲେ ଯୋଉଟା ଠିକ ହେଇଥିବ ବା ଜାଣିଛନ୍ତି ଏଇଟା ମଧ୍ୟ ଯମକର ମଝିରେ ଅଛି, ତାହେଲେ ମଧ୍ୟ ଯମକ ଆନ୍ସରକୁ ଲେଖିପାରିବା। ନେକ୍ସଟ ଅଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦୟ। ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଇଏ ଏକ୍ଜାମରେ ଆସେ, ଯେକୌଣସି ଏକ୍ଜାମରେ, ଓଡ଼ିଆରେ ଯାହା ବି ହଉ। ହଉଛି ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦି ଜଳେ ଆବିର ଉଦାର। ଏଠି ଜଣା ପଡ଼ିଯାଉଛି ଦରିଦ୍ରତା ପଙ୍କପୂର୍ଣ୍ଣ, ଅର୍ଥାତ୍ ମୁଁ କହିଥିଲି ରୂପକ ଅଳଙ୍କାର। ରୂପକ ଅଳଙ୍କାର କେମିତି ଥାଏ? ପୂର୍ଣ୍ଣ ବା ରୂପ ଲଗେଇକି ଆମେ କରିଥାଉ। ଆଉ କଣ ହେଇଛି ଦେଖନ୍ତୁ, ଦରିଦ୍ରତା ପଙ୍କପୂର୍ଣ୍ଣ। ଏଠି କଣ ହେଇଛି? ଦରିଦ୍ରତା ହଉଛି ଉପମେୟ, ପଙ୍କ ହଉଛି କଣ? ଉପମାନ। ତାହେଲେ ଏଇ ଦରିଦ୍ରତା ଉପରେ ପଙ୍କର ଆରୋପ ହେଇଛି ବା ଉପମେୟ ଉପରେ ଉପମାନର ଆରୋପ ହେଇଛି। ଏଠି ସେମିତି କଣ ହେଇଛି? ମୋ ଜୀବନ ସର, ଅର୍ଥାତ ମୋ ଜୀବନ ରୂପକ ସର। ଏଠି କଣ ହେଇଛି? ଜୀବନ ଉପରେ ଅର୍ଥାତ ଉପମେୟ ଉପରେ ଉପମାନର ଆରୋପ ହେଇଛି। ତେଣୁ ଏଠି କଣ ହେଇଛି? ଗୋଟେ ଏଠି ଦରିଦ୍ରତା ଉପରେ ପଙ୍କର ଆରୋପ ହେଇଛି, ଜୀବନ ଉପରେ ସରର ଆରୋପ ହେଇଛି, ପୁଣି ଜଞ୍ଜାଳ ଉପରେ ଜଳଦର ଆରୋପ ହୋଇଛି। ତାହେଲେ ଏଠି ଆମେ ଜାଣିଲୁ କଣ, କେଉଁ ଅଳଙ୍କାର ହେବ ନା ରୂପକ ଅଳଙ୍କାର ହୋଇଥାଏ। ନେକ୍ସଟ ଅଛି, ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକ ଯେସନେ କ୍ରୀଡ଼ନକ ପାଇଁ। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକ ଯେସନେ କ୍ରୀଡ଼ନକ ପାଇଁ। ଦେଖନ୍ତୁ, ଅନୁପ୍ରାସ ଅଳଙ୍କାର, ଉପମା, ଉତ୍ପ୍ରେକ୍ଷା ବା ବିଭାବନା। ତାହେଲେ ଏଠି କୋଉ ଅଳଙ୍କାର ହବ? ଅନୁପ୍ରାସ ଅଳଙ୍କାର ତ ହେବନି, କାହିଁକି ନା ବାକ୍ୟରେ ଯଦି ବାରମ୍ବାର ଏକ ବା ଏକାଧିକ ବର୍ଣ୍ଣ ଯଦି ଉଚ୍ଚାରିତ ହେଇଥିବ, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାଉ। ତାପରେ ଉପମା, ତାପରେ ଉତ୍ପ୍ରେକ୍ଷା, ବିଭାବନା, ଇଏ ଅଳଙ୍କାର ଜାଣିବା ପୂର୍ବରୁ ଏଠି ତ ଉଚ୍ଚାରିତ ହେଇଛି ସିନା, କିନ୍ତୁ ଆମେ ଜାଣିଛୁ ଅର୍ଥାଳଙ୍କାର, ଶବ୍ଦାଳଙ୍କାର। କିନ୍ତୁ ଏଠି ଏଇ ବାକ୍ୟରେ ଶବ୍ଦାଳଙ୍କାର ବେଶୀ ଗୁରୁତ୍ୱ ନାହିଁ, ଅର୍ଥାଳଙ୍କାର ଉପରେ ବେଶୀ ଗୁରୁତ୍ୱ ଅଛି। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ, ବାଳକ ଯେସନେ କ୍ରୀଡ଼ନକ ପାଇଁ। ଯେସନେ ଗୋଟେ ଶବ୍ଦ ଅଛି, ଯୋଉଟାକୁ ମୁଁ କହିଥିଲି ଉପମାବାଚକ ଶବ୍ଦରେ ଲାଗିଥାଏ। ଉପମାବାଚକ ଶବ୍ଦରେ ଯଥା, ତଥା, ଯେସନେ, କେସନେ, କେହ୍ନେ, ଆହୁରି କଣ ଲାଗିଥାଏ? ପରି, ସମ, ତୁଲ୍ୟ, ସଦୃଶ ଇତ୍ୟାଦି ଉପମାବାଚକ ଶବ୍ଦରେ ଲାଗିଥାଏ। ତ ଏଠି ଆରାମସେ ଜାଣିହେବ ଯେସନେ ଶବ୍ଦ ଅଛି, ଉପମାବାଚକ ଶବ୍ଦ, ତ ଉପମା ଅଳଙ୍କାରରେ ଅଛି। ତାପରେ ଅଛି, ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ମଧୁପର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସର୍ଜେ। ଶ୍ଲେଷ, ଉତ୍ପ୍ରେକ୍ଷା, ବ୍ୟତିରେକ, ଉପମା, କେଉଁ ଅଳଙ୍କାର ହେବ ଏଠି? ପ୍ରଥମେ ଜାଣିବାର ଅର୍ଥ କଣ ହେଇଛି। ମଧୁପ, ମଧୁପର ଅର୍ଥ ହଉଛି ଏଠି କଣ କରାହେଇଛି ନା ବିଷ୍ଣୁକୁ ମଧୁପ ବୋଲି କୁହାଯାଇଛି। ବିଷ୍ଣୁଙ୍କର ପଦ, ଅର୍ଥାତ ବିଷ୍ଣୁଙ୍କର ପାଦକୁ ମଧୁପ ବୋଲି, ମଧୁପର ପଦ ବୋଲି କୁହାଯାଇଛି। ପୁଣି ମଧୁପର ପଦ ଭଁରକୁ ମଧୁପ ବୋଲି କୁହାଯାଇଥାଏ। ଅର୍ଥାତ ଗୋଟିଏ ପଦ କଣ କରୁଛି? ଭିନ୍ନ ଭିନ୍ନ ଅର୍ଥ ସୂଚାଉଛି। ମଧୁପର ପଦ ଏଠି ହେଇପାରିବ, ଏଠି ହେଇପାରିବ ବିଷ୍ଣୁଙ୍କର ଯୋଉଟା ରିଏଲ ଲାଗିଛି, ଅର୍ଥ ଯୋଉଟା ଲାଗିଛି, ବିଷ୍ଣୁଙ୍କର ପାଦକୁ ମଧୁପର ପାଦ ବୋଲି କୁହାଯାଉଛି। ଅନନ୍ତ ଅର୍ଥାତ ଅନନ୍ତ ନାଗ, ଯାହାକୁ ଅନନ୍ତ ବୋଲି କୁହାଯାଇଛି। ପଦ୍ମାକର, ପଦ୍ମାକର ଏଠି କଣ ଅଛି? ପଦ୍ମକର, ପଦ୍ମ ଗୋଟେ ଅଛି, କର ଗୋଟେ ଅଛି। ଅର୍ଥାତ ଯାହା କରରେ ପଦ୍ମ ଥାଏ, ଲକ୍ଷ୍ମୀଙ୍କ କରରେ ପଦ୍ମ ଥାଏ, ହାତରେ ପଦ୍ମ ଥାଏ, ତାହେଲେ ଏଠି କଣ ହବ ନା ଲକ୍ଷ୍ମୀ। ତାହେଲେ ଏଠି କଣ କରୁଛି? ଶ୍ଲିଷ୍ଟ ପଦାଂଶ ପାଇଗଲେ। ଇଏ ଗୋଟେ ମଧୁକର, ଇଏ ଗୋଟେ ପଦ, ଇଏ ଗୋଟେ ଅନନ୍ତ, ପଦ୍ମାକର, ଇଏ ଗୋଟେ କଣ ନା ଶ୍ଲିଷ୍ଟ ପଦ। ଅର୍ଥାତ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ଦୁଇଟି ଅର୍ଥ ଭିନ୍ନ ଭିନ୍ନ ପ୍ରକାଶ କରୁଛି। ତାହେଲେ ଏଇଟା କେଉଁ ଅଳଙ୍କାର ହେବ ନା ଶ୍ଲେଷ ଅଳଙ୍କାର। ନେକ୍ସଟ ଦେଖିବା, ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନ। ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ଏକ୍ଜାମରେ ଆସେ। ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ, ବିହର କାନନ କର ଆଲିଙ୍ଗନ। ମୁଁ ବି ଏଇଟା କହିଥିଲି, ଏକ୍ଜାମ ପିଲାକୁ ଦିଆହେଇଥିଲା। ଏଠି ତ ଅପସନରେ କଣ ଅଛି? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଅଳଙ୍କାର ତ ଜଣା ପଡୁଛି କେଉଁ ଶ୍ଲେଷ, କେଉଁ ଅଳଙ୍କାର ଅଛି, ଶ୍ଲେଷ ଅଳଙ୍କାର ଅଛି। ତାହେଲେ କେଉଁ ଅଳଙ୍କାର ଅଛି? ଅଭଙ୍ଗ ହେବ ନା ସଭଙ୍ଗ ହେବ ନା ଭଙ୍ଗାଭଙ୍ଗ ହେବ, ଜାଣିବା। ପ୍ରଥମେ ଅର୍ଥକୁ ବୁଝିବାକୁ ଚେଷ୍ଟା କରିବା କଣ ଲେଖା ହେଇଛି। ବାବୁ ନାକଶିରୀ ଦାନ ଯୋଗ୍ୟ ଯଶାକୁ କଣ କରାହେଇଛି? ନାକଶିରୀର ଅର୍ଥ କଣ ଏଠି? ଏଠି ଶ୍ଲିଷ୍ଟ ପଦ ନାକଶିରୀ, ଯାହାର ଅର୍ଥ ଦୁଇଟି ଏଠି ବୁଝାଉଛି। ଗୋଟେ ହଉଛି କଣ ନା ସ୍ୱର୍ଗୀୟ ସମ୍ପଦ, ସ୍ୱର୍ଗୀୟ ସମ୍ପଦ। ପୁଣି ଆଉ ଗୋଟେ ଅର୍ଥକୁ ସୂଚାଉଛି କଣ ନା ନାକର ସୌନ୍ଦର୍ଯ୍ୟ।
ଅଛି, ଅର୍ଥାତ୍ ଆମେ ଜାଣିଛୁ କିମ୍ବା କେଉଁ ଅଳଙ୍କାରର ଚିହ୍ନ ବା ତା ସୂଚକ ଜାଣିଥାଉ। ଉତ୍ପ୍ରେକ୍ଷା ନା ଅର୍ଥାନ୍ତର ନ୍ୟାସ ନା ଉପମା, ରୂପକ? ଉପମା ତ ନୁହେଁ କିବା। ତାହେଲେ କଣ ଅଛି? ରୂପକ ଅଳଙ୍କାର ଅଛି। ରୂପକରେ ତ ଏଠି ନାହିଁ ସେମିତି ଉପମାନ ବା ଉପମେୟ ମଧ୍ୟରେ କିଛି ଅଭେଦ ପରିଲକ୍ଷିତ କରାଯାଏ ନାହିଁ। ଅର୍ଥାନ୍ତର ନ୍ୟାସ ଅଳଙ୍କାର ତ ହଉନାହିଁ। ଉତ୍ପ୍ରେକ୍ଷା ଅଛି, ଆମେ ଜାଣିଛୁ ଉତ୍ପ୍ରେକ୍ଷା ବାଚ୍ୟ ଶବ୍ଦ କଣ ନା କିବା, ଅର୍ଥାତ୍ କିବା ଲାଗିଥିବାରୁ ଆମେ ଜାଣିପାରୁଛୁ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାରରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ବି କରିବେ। ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ନେକ୍ସଟ କ୍ୱେଶ୍ଚନ ଗୋଟେ ଅଛି, ସ୍ନାନ ସମୟେ ତୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କ ପୟ, ତାଙ୍କୁ ପୟରେ। ଏଠି ଆମେ ପଦଟିକୁ ଉଚ୍ଚାରଣ ନିଜେ ବି ଉଚ୍ଚାରଣ କଲେ କଣ ପାଇବା ଦେଖିବେ, ଗୋଟିଏ ଶବ୍ଦ ଯୋଉଟାକି ବାରମ୍ବାର ଉଚ୍ଚାରିତ ହେଉଛି, ପୟରେ ପୟରେ। ତାହେଲେ ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଉଛି, ତାହେଲେ ତାର ଅର୍ଥ କଣ ହେଇଛି ନା ପୟରେ, ଗୋଟେ ପୟର ଅର୍ଥ ହେଉଛି ଜଳ, ଆଉ ଗୋଟେ ପୟର ଅର୍ଥ ହେଉଛି ପାଦ। ଅନୁପ୍ରାସ, ଯମକ, ଶ୍ଳେଷ, ବ୍ୟତିରେକ। ଅର୍ଥାତ୍ ଏଥିରେ କେଉଁ ଅଳଙ୍କାର ହେଇଛି? ଗୋଟିଏ ଶବ୍ଦ ବାରମ୍ବାର ଉଚ୍ଚାରିତ ହେଇଛି, ସମ ଉଚ୍ଚାରିତ ହେଉଛି, ପୁଣି କଣ ହେଇଛି? ତାହେଲେ ଏଟା ଯମକ ଅଳଙ୍କାରରେ ହୋଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଥିରେ କେଉଁ ଅଳଙ୍କାର ହୋଇଛି ନା ରୂପକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ନା ଶ୍ଳେଷ ଅଳଙ୍କାର? ଏଥିରେ ପଦଟି ଆମେ ପଢିଲା ବେଳେ ବାରମ୍ବାର ଗୋଟିଏ ବର୍ଣ୍ଣ ଉଚ୍ଚାରିତ ହେଉଛି, ଅର୍ଥାତ୍ ଶବ୍ଦାଳଙ୍କାର ପ୍ରାଧାନ୍ୟ ରହିଛି। କେହି ରହି ନାହିଁ ରହିବେ ନାହିଁ, କେଉଁ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଛି? ପ୍ରଥମେ ଅଛି ହ, ରହି ନାହିଁ ରହିବେ ନାହିଁଟି। ତାପରେ କେଉଁ କେଉଁ ଶବ୍ଦଟି ଉଚ୍ଚାରିତ ହେଇଛି? ର ଉଚ୍ଚାରିତ ହେଇଛି ବାରମ୍ବାର। ନେକ୍ସଟ ଅଛି ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜ ଉଚ୍ଚାରିତ ବାରମ୍ବାର ହେଇଛି, ହ, ର, ଜ, ବ, ଅର୍ଥାତ୍ ଏକରୁ ଏକାଧିକ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହୋଇଥିବାରୁ ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାଉ। ଏକରୁ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର, ଏସବୁ କଣ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଯାହାଦ୍ୱାରା କଣ ହେଇଥାଏ ନା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଏଥିରେ କେଉଁ ଜାଣିପାରିଲେ ଏଠି ଅନୁପ୍ରାସ ଅଳଙ୍କାର ହୋଇଛି, ପୁଣି କେଉଁ ଅନୁପ୍ରାସ ଅଳଙ୍କାର? ଅନୁପ୍ରାସର ବିଭିନ୍ନ ଭେଦ ଆମେ ପଢିଥିଲୁ, କଣ କଣ ଅଛି ଅନୁପ୍ରାସରେ, ଅନ୍ତ୍ୟାନୁପ୍ରାସ, ଲାଗାନୁପ୍ରାସ, ଛେକାନୁପ୍ରାସ ଆଦି। ତାହେଲେ ଏଠି କେଉଁ ଅନୁପ୍ରାସ ଅଳଙ୍କାର ହେବ ନା ଦେଖନ୍ତୁ, ଏଠି ଅଛି ପ୍ରଥମ ପାଦରେ କଣ ଅଛି? ରଙ୍ଗ ଭବ ରଙ୍ଗଭୂମି ତଳେ। ନେକ୍ସଟ ଅଛି ବାହୁଡ଼ିବେ କାଳ ବଳେ, ଅର୍ଥାତ୍ ତଳେ ଆଉ ବଳେ କଣ ଅଛି ନା ମେଳ ଖାଇଲା ପରି ଶବ୍ଦଟି ଅଛି, ପଦ ଅଛି, ତଳେ ଆଉ ବଳେ। ତାପରେ କଣ ଅଛି? ଳ ଅଛି। ଅନ୍ତ ବ୍ୟଞ୍ଜନ ବର୍ଣ୍ଣ କଣ ଅଛି? ଳ ଅଛି। ପୁଣି ଏଠି ତାର ଉପାନ୍ତ୍ୟ ବର୍ଣ୍ଣ ଆମେ ଜାଣିଥିଲେ, ପୂର୍ବ ସ୍ୱର ବର୍ଣ୍ଣ, ପରସ୍ୱର ବର୍ଣ୍ଣ। ତାହେଲେ ପୂର୍ବ ସ୍ୱର ବର୍ଣ୍ଣ ଏଠି କିଏ? ଅ। ପରସ୍ୱର ବର୍ଣ୍ଣ ଏ। ନେକ୍ସଟ ଏଠି ବି ସେମିତି କଣ ଅଛି? ପୂର୍ବ ସ୍ୱର ବର୍ଣ୍ଣ ଅ ଅଛି, ପରସ୍ୱର ବର୍ଣ୍ଣ କଣ ଅଛି? ଏ ଅଛି। ଅର୍ଥାତ୍ ବଳେ ଏଠି ଅଛି, ତଳେ ଆଉ ବଳେ, ଅର୍ଥାତ୍ ସମାନ ସମାନ ଥିବାରୁ ତାହାକୁ ଆମେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ବୋଲି କହିଥାଉ। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 10ଟି କ୍ୱେଶ୍ଚନ ଅଳଙ୍କାର ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ଆଉ କେତୋଟି ପୋଷ୍ଟ କରିକି ନିଜେ ବି ନିଜର ଆଶିଷ କରିକି କେତୋଟି ଠିକ୍।